ପୁରୀ ବଡ଼ଦାଣ୍ଡରେ ଆୟୋଜିତ ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭାର ବିସର୍ଜନ ଉତ୍ସବରେ ଶୁକ୍ରବାର ଦିନ ବିଭିନ୍ନ ପ୍ରତିଭାଧର ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଛି। ଜିଲ୍ଲା ସଭାପତି ମାୟାଧର ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ପାଦକଙ୍କ ସମେତ କର୍ମକର୍ତ୍ତାଗଣ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜୁ ଜନତା ଦଳର ଉପସଭାପତି ସୁବାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରିବା ସହ ଖୁବ୍ ଶୀଘ୍ର ପୁରୀ ସହରର ଏକ ରାସ୍ତାକୁ ଧର୍ମପଦ ମାର୍ଗ ନାମରେ ନାମିତ କରାଯାଇ ବିଶ୍ୱକର୍ମାମାନଙ୍କ ସ୍ମାରକୀ ମାର୍ଗ କରାଯିବ ବୋଲି କହିଥିଲେ।
ବିଶ୍ୱର ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିଏ ରୂପରେଖ ଦେଇଛନ୍ତି ବିଶ୍ୱକର୍ମା ଭାଇମାନେ, ଆଜି ତାଙ୍କର ମହାସଂଘର ପୁରୀ ଜିଲ୍ଲାର ସଭା ଥିଲା। ବିଶ୍ୱକର୍ମାଙ୍କ ପୂଜା କରିଛନ୍ତି ଏବଂ ସଭା କାର୍ଯ୍ୟ ଆୟୋଜନ କରିଛନ୍ତି। ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସେମାନେ ଏକତ୍ରିତ ହୁଅନ୍ତୁ। ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ଧର୍ମପଦଙ୍କ ନାମରେ ଗୋଟେ ରାସ୍ତା ନାମିତ କରିବା ପାଇଁ ଏବଂ ଗୋଟେ ସଂଗ୍ରହାଳୟଟେ କରିବା ପାଇଁ ପ୍ରଭୁ ଶ୍ରୀକ୍ଷେତ୍ର ପୁରୀଠାରେ ଯେକୌଣସି ଭକ୍ତ ସାରା ବିଶ୍ୱରୁ ଶ୍ରୀକ୍ଷେତ୍ର ପୁରୀକି ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ତେଣୁ ସିଏ ମଧ୍ୟ ଜାଣିବା ଯେ ଧର୍ମପଦ କିଏ ଥିଲେ। ତେଣୁ ଧର୍ମପଦଙ୍କ ନାମରେ ଗୋଟେ ମ୍ୟୁଜିୟମ୍ କରିବେ ଏବଂ ଧର୍ମପଦଙ୍କର ବିଭିନ୍ନ କାର୍ଯ୍ୟ କାରୁକାର୍ଯ୍ୟ ସବୁତକ ସେ ତା ଭିତରେ ରହିବ। ଏହା ଏକ ନିହାତି ପକ୍ଷେ ସ୍ୱାଗତଯୋଗ୍ୟ ପଦକ୍ଷେପ। 5T ସଚିବ ନିକଟରେ ଶ୍ରୀକ୍ଷେତ୍ର ପୁରୀକୁ ଭିଜିଟ୍ରେ ଆସିଥିଲେ ଏବଂ ସିଏ ମଧ୍ୟ ଗ୍ରିଭାନ୍ସ ଦେଇଛନ୍ତି, ତା ଉପରେ ଆଲୋକପାତ ହେଉଛି ଏବଂ ସମସ୍ତେ ଆଜି ଏକତ୍ରିତ ହୋଇ ସବୁ ବିଶ୍ୱକର୍ମା ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି ପୁରୀ ଜିଲ୍ଲାର। ନିହାତି ପକ୍ଷେ ସେମାନଙ୍କର ଯେଉଁ ଅବଦାନ ରହିଛି ତାକୁ କିପରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଏହି ଭାଇମାନେ ସମସ୍ତେ ମିଳିମିଶି ଏକ ନୂତନ ବିଶ୍ୱ ଗଢ଼ି ପାରନ୍ତୁ, ଏହା ହିଁ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଆମର ଏଇ ବର୍ଷ 46ତମ ବିଶ୍ୱକର୍ମା ପୂଜା ଏବଂ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଆଉ ଆମର ଚତୁର୍ଥ ଦିନରେ ଆଜିର ଏଇ ଯେଉଁ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା, ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ଶିବାଶିଷ ଖୁଣ୍ଟିଆ ମହାଶୟ। ତେଣୁକରି ତାଙ୍କ ଅବଦାନ ଆମ ଅନୁଷ୍ଠାନ ପ୍ରତି ସମ୍ପୂର୍ଣ୍ଣ ରହିଛି ଆଉ ରହିବ। ସେ ତାଙ୍କରି ପ୍ରେରଣା ଓ ପ୍ରୋତ୍ସାହନରେ ଆମେ 5T ସଚିବ ପାଖରେ ପହଞ୍ଚିଛୁ। ଆମର ଯାହା ସବୁ ଇଏ ରହିଛି ଆମର ଦାବି, ସେ ଦାବିକୁ ସେ ଆମକୁ ଲିଖିତ ଆକାରରେ ତାଙ୍କ ପାଖରେ ନେଇ ପହଞ୍ଚେଇଛନ୍ତି। ଆଉ ତା'ର ପ୍ରତିବଦଳରେ ଆମେ ଗ୍ରିଭେନ୍ସ ଅର୍ଡ଼ର ବି ଆମ ପାଖକୁ ପଳେଇ ଆସିଛି, ତା'ର କପି ମଧ୍ୟ ସବ୍ କଲେକ୍ଟରଙ୍କ ପାଖକୁ ଯାଇଛି, ତହସିଲଦାରଙ୍କ ପାଖକୁ ଯାଇଛି। ଖୁବ୍ ଶୀଘ୍ର ତାକୁ କେମିତି ତାକୁ କାର୍ଯ୍ୟକାରୀ କରାଯିବ ଏବଂ ସେ କାର୍ଯ୍ୟରେ ଆମକୁ ଲକି ଭାଇ ସମ୍ପୂର୍ଣ୍ଣ ସାହାଯ୍ୟ କରିବ ଆମର ବିଶ୍ୱାସ। ଆମ
ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭାର କାର୍ଯ୍ୟକାରୀ ସଭାପତି। ଆଉ ଏଇ ଆମର ଏଇ ଯେଉଁ ସଂଗଠନ 46 ବର୍ଷର ସଂଗଠନ, ତେଣୁ ଆମେ ସରକାରଙ୍କ ପାଖରେ ଦାବି କରିଥିଲୁ ଆମର ଧର୍ମପଦ ମାର୍ଗ କରିବା ପାଇଁ ଏବଂ ଆମକୁ ଖଣ୍ଡେ ଜାଗା ଦେବା ପାଇଁ। ତେଣୁ ସେ ପାଣ୍ଡିଆନ 5T ସଚିବ ସାର୍ ଆମ କଥା ଶୁଣୁଛନ୍ତି ଏବଂ ଆମକୁ ଚିଠି ଦେଇଛନ୍ତି। ଆମେ ସେ ଉପରେ ତାଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ ଯାଇ ଆମେ ଆଲୋଚନା କରିବୁ ଏବଂ ଅଶେଷ ଧନ୍ୟବାଦ ଦେବି। ଆମର ଯେଉଁ କର୍ମକର୍ତ୍ତା ଏବଂ ମେମ୍ବର ଭାଇମାନେ ଅଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।